ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢିବା। ଆମ ରାଜ୍ୟ ବିଷୟରେ ପଢିବା। ଆମ ରାଜ୍ୟର ନାଁ ହେଲା କଣ? ଓଡ଼ିଶା। ଆମ ଦେଶର ନାଁ ହେଲା ଭାରତ। ଆମ ଦେଶ ଭାରତ କେତୋଟି 29ଟି ରାଜ୍ୟକୁ ନେଇ ଗଠିତ। ମାନେ ଓଡ଼ିଶା ପରି ସେମିତି 29ଟି ରାଜ୍ୟକୁ ନେଇ ଗଠିତ। ଏହା ମଧ୍ୟରୁ ଆମ ରାଜ୍ୟ ଓଡ଼ିଶା ଅନ୍ୟତମ। ଓଡ଼ିଶା ତାହେଲେ କେଉଁ ଦିଗରେ ଅବସ୍ଥିତ? ଆମ ଦେଶର ପୂର୍ବ ଦିଗରେ ଅବସ୍ଥିତ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମ ରାଜ୍ୟ ପୃଥିବୀ ବିଖ୍ୟାତ। ଆମ ରାଜ୍ୟର ପୂର୍ବ ଦିଗରେ ବଙ୍ଗୋପସାଗର ରହିଛି। ଆଉ ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ଏହି ଜିଲ୍ଲାରେ ବିଭିନ୍ନ ଦର୍ଶନୀୟ ସ୍ଥାନ ମାନ ମଧ୍ୟ ଅଛି। ତାହେଲେ ଜିଲ୍ଲା ଗୁଡ଼ିକ କଣ କଣ? 30ଟା ଜିଲ୍ଲା ଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି ଓ ସମ୍ବଲପୁର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ। ତାହେଲେ 30ଟି ଜିଲ୍ଲା। ଆମ ରାଜ୍ୟରେ ଥିବା ପ୍ରମୁଖ ନଦୀ ଗୁଡ଼ିକ ସବୁ କଣ କଣ? ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ନଦୀ ଅଛି। ସେଗୁଡ଼ିକ ହେଲା ମହାନଦୀ। ତାହେଲେ ଆମର ମହାନଦୀ କଣ? ଓଡ଼ିଶାର ବଡ ନଦୀ ହେଲା କଣ? ମହାନଦୀ। ବ୍ରାହ୍ମଣୀ, ବିରୂପା, କାଠଯୋଡ଼ି, କୁଆଖାଇ, ଚିତ୍ରୋତ୍ପଳା, ଲୁଣା, ଖରସୁଆ, ସାଳନ୍ଦୀ, ବୈତରଣୀ, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଋଷିକୁଲ୍ୟା, ପ୍ରାଚୀ ଓ ତେଲ ନଦୀ ଓ ସୁବର୍ଣ୍ଣରେଖା ନଦୀ। ତାହେଲେ ଆମ ରାଜ୍ୟର ଜିଲ୍ଲା ଗୁଡ଼ିକ ଜାଣିଲ, ଆମ ଦେଶର ଜିଲ୍ଲା ଗୁଡ଼ିକ ଜାଣିଲ, 30ଟି ଜିଲ୍ଲା। ତାପରେ ତାର ପ୍ରମୁଖ ନଦୀ ଗୁଡ଼ିକ କଣ କଣ ଜାଣିଲ, ଆଉ ପ୍ରସିଦ୍ଧ ସ୍ଥାନ ସବୁ। କଟକରେ ସବୁ କଣ କଣ ପ୍ରସିଦ୍ଧ ସ୍ଥାନ ଅଛି? ବାରବାଟୀ ଦୁର୍ଗ ଓ ବାରବାଟୀ ଷ୍ଟାଡିୟମ, ଧବଳେଶ୍ୱର ମନ୍ଦିର, ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ଓ ବାଙ୍କିର ଚର୍ଚ୍ଚିକା ମନ୍ଦିର। ଅନୁଗୁଳରେ ସେମିତି ଟିକରପଡ଼ା ଠାରେ ମହାନଦୀର ସାତକୋଶିଆ ଗଣ୍ଡ ଓ କୁମ୍ଭୀର ଅଭୟାରଣ୍ୟ ଓ ଭୀମକୁଣ୍ଡ ଠାରେ ବ୍ରାହ୍ମଣୀ ନଦୀର ସପ୍ତବିଷ୍ଣୁ ମୂର୍ତ୍ତି ଅଛି। ଢେଙ୍କାନାଳରେ କପିଳାସର ଚନ୍ଦ୍ରଶେଖର ମହାଦେବ ମନ୍ଦିର ଓ ଜୋରନ୍ଦାର ମହିମା ଧର୍ମପୀଠ ଓ ସପ୍ତଶଯ୍ୟା। ଆମ 30। ଯାଜପୁରରେ ଚଣ୍ଡିଖୋଲର ମହାବୀରନାଥ ଓ ଚଣ୍ଡୀ ମନ୍ଦିର, ଛତିଆବଟ, ରତ୍ନଗିରି, ଲଳିତଗିରିର ବୌଦ୍ଧ ଭିତ୍ତି, ବିରଜା ଓ ଠାକୁରାଣୀ ମନ୍ଦିର। ଏଗୁଡ଼ା ସବୁ ପିଲେ ପଢିକି ମନେ ରଖିବ। ଜଗତସିଂହପୁରରେ କନକପୁରର ମା ଶାରଳା ମନ୍ଦିର। ପାରାଦୀପରେ ଅଛି କଣ? ପାରାଦୀପରେ ଆମର ବୃହତ୍ତମ ବନ୍ଦର ଆଉ ବୃହତ୍ତମ ଆନ୍ତର୍ଜାତୀୟ ବନ୍ଦର। କେନ୍ଦ୍ରାପଡ଼ାରେ ବଳଦେବଜୀଉ ଓ ଭିତରକନିକାର କଇଁଛ ଓ କୁମ୍ଭୀର ସଂରକ୍ଷଣ ଓ ଗବେଷଣା କେନ୍ଦ୍ର। ତାହେଲେ ଆଜି ଆମେ ଲେଖିବା 1 ନମ୍ବର, ଆମ ଦେଶର ନାମ କଣ? ଭାରତ। ଆମ ରାଜ୍ୟର ନାମ ଓଡ଼ିଶା। ଏବେ ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। 4 ନମ୍ବର, ଜିଲ୍ଲା ଗୁଡ଼ିକର ନାମ କଣ କଣ? ଅନୁଗୁଳ, 2ରେ ଢେଙ୍କାନାଳ, 3ରେ କଟକ, 4ରେ ଯାଜପୁର, ଜଗତସିଂହପୁର, 6ରେ କେନ୍ଦ୍ରାପଡ଼ା। ଲିଭଉଛି। 7ରେ ଖୋର୍ଦ୍ଧା, 8ରେ ପୁରୀ, 9ରେ ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା। କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, 26ରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତାହେଲେ 30ଟା ଜିଲ୍ଲା ସବୁଦିନ 2ଟା ଲେଖାଏଁ ଘୋଷିକି ମନେ ରଖିଲେ ମନେ ରହିଯିବ। ଏକାଳେ 30ଟା ଯାକ ଜିଲ୍ଲା ମନେ ରଖିପାରିବନି, ତେଣୁ ସବୁଦିନ 2ଟି ଲେଖାଏଁ ମନେ ରଖିବ। ତାପରେ ଆମ ରାଜ୍ୟରେ ଥିବା ନଦୀ ଗୁଡ଼ିକ କଣ କଣ ସବୁ ଲେଖ। ଆମ ରାଜ୍ୟରେ ମୁଖ୍ୟ ନଦୀ ଗୁଡ଼ିକ ଲେଖ। ଆମ ରାଜ୍ୟରେ ଥିବା ନଦୀ ଗୁଡ଼ିକର ନାମ ହେଲା ମହାନଦୀ, ଦୁଇରେ ବ୍ରାହ୍ମଣୀ, ବିରୂପା, କାଠଯୋଡ଼ି, କୁଆଖାଇ, ଚିତ୍ରୋତ୍ପଳା, ଲୁଣା, ହରସୁଆ, ସାଳନ୍ଦୀ, ବୈତରଣୀ, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଋଷିକୁଲ୍ୟା, ପ୍ରାଚୀ, ତେଲ ନଦୀ ଓ ସୁବର୍ଣ୍ଣରେଖା। ଏ ନଦୀ ଗୁଡ଼ିକ ସବୁ ଘୋଷିକି ମନେ ରଖିବ। ଏସବୁ ପକେଇବା। ପୂର୍ବ ଦିଗରେ ଅବସ୍ଥିତ। ଆମ ଦେଶର ପୂର୍ବ ଦିଗରେ କଣ ଅବସ୍ଥିତ? ଓଡ଼ିଶା ଆମ ଦେଶର ପୂର୍ବ ଦିଗରେ ଅବସ୍ଥିତ। ବ୍ୟାସଙ୍କ ପାଇଁ ଆମ ରାଜ୍ୟ ପୃଥିବୀ ବିଖ୍ୟାତ। କାହା ପାଇଁ? ଆମ ରାଜ୍ୟ ଓଡ଼ିଶା କାହା ପାଇଁ ପ୍ରସିଦ୍ଧ? ପୃଥିବୀ ବିଖ୍ୟାତ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆମ ରାଜ୍ୟର ପୂର୍ବ ଦିଗରେ ଡ୍ୟାସ୍ ରହିଛି। କଣ ରହିଛି? ବଙ୍ଗୋପସାଗର। ହେଲେ ଏଥିରୁ ତିନିଟା ପ୍ରଶ୍ନର ଉତ୍ତର କରିବ, ଆଉ ଯାହା ପଢା ହେଲା ତାକୁ ଘୋଷିକି ମନେ ରଖିବ। ରହୁଛି ତାହେଲେ ଆର କ୍ଲାସରେ।